Hello student, welcome to Ashish SM Education. ତ ଆଜି ଆମେ ଡିସ୍କସନ୍ କରିବା 10th କ୍ଲାସ୍ର ସମାନ୍ତର ପ୍ରଗତି ଅନୁଶୀଳନୀ 3Aର ଗ'ବିଭାଗ। ଓକେ, ଦେଖ, ଆମେ ଅଲରେଡ଼ି ଅନୁଶୀଳନୀ 3Aର କ'ବିଭାଗ ଆଉ ଖ'ବିଭାଗର ଯେତେ ସବୁ କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ମାନଙ୍କୁ ଆମେ ଡିସ୍କସନ୍ କରିଦେଇଛନ୍ତି। ଓକେ, ଅନ୍ୟ ଭିଡ଼ିଓ ଜାଗାରେ ସବୁ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଦେଇଛନ୍ତି। ତାହେଲେ ଦେଖ, ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3Aର ଗ'ବିଭାଗର କୋଶ୍ଚିନ୍ ଯେତେ ସବୁ ଅଛି। ଓକେ, ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଅର୍ଥାତ୍ 11 ନମ୍ବର କୋଶ୍ଚିନ୍, ଗ'ବିଭାଗର ପ୍ରଥମ କୋଶ୍ଚିନ୍ 11 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଯେଉଁ ସମାନ୍ତର ଅନୁକ୍ରମରେ ପ୍ରଥମ ପଦ ଅଛି 17। ପ୍ରଥମ ପଦ ଦେଖ, ପ୍ରଥମ ପଦକୁ ଆମେ କେଉଁ ନେଉଛନ୍ତି କ'ଣ? ପ୍ରଥମ ପଦକୁ ଆମେ ନେଉଛନ୍ତି କ'ଣ? ଏ ଇକ୍ୱାଲ୍ ଏଠି 17 ଅଛି, ମାନେ ପ୍ରଥମ ପଦ 17 ଅଛି। ତାପରେ ଦେଖ କ'ଣ କହିଛି, ସାଧାରଣ ଅନ୍ତର। ସାଧାରଣ ଅନ୍ତର ମାନେ ସାଧାରଣ ଅନ୍ତର ଆମେ ନେଉଛନ୍ତି କ'ଣ? ଡି। ଡି ଇକ୍ୱାଲ୍ କେତେ କହିଛି ଏଠି? -2। ତାହେଲେ ଦେଖ, ପ୍ରଥମ ପଦ ଦେଇଛି 17 ଆଉ ସାଧାରଣ ଅନ୍ତର ଦେଇଛି -2। ତାହାର କେତୋଟି ପଦର ସମଷ୍ଟି 72। ତାହେଲେ ଦେଖ, ତାହାର କେତୋଟି ପଦର ସମଷ୍ଟି ମାନେ ସମଷ୍ଟିକୁ ଆମେ ନେଉଛନ୍ତି କ'ଣ? ଏସ୍ ଏନ୍। କେତୋଟି ପଦର ସମଷ୍ଟି 72, ମାନେ ମିନ୍ସ ଏଠି SN equal 72 ଦେଇଛି। ଓକେ, ତାହେଲେ ଦେଖ, ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ବୁଝିପାରିଲା? ମାନେ ଏଠି କ'ଣ ପଚାରିଛି? କେତୋଟି ପଦର ସମଷ୍ଟି 72 ମିନ୍ସ କ'ଣ? ଏନ୍ ଇକ୍ୱାଲ୍ ଏଠି କେତେ ପଚାରିଛି? ଏନ୍ ର ଭ୍ୟାଲୁ ଏଠି କେତେ ପଚାରିଛି? ଓକେ, ତାହେଲେ ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି କ'ଣ? ଏସ୍ ଏନ୍ ଇକ୍ୱାଲ୍ କ'ଣ ଜାଣିଛନ୍ତି formula? N by two into 2a plus n minus one into d। ତ ଏଇ ଫର୍ମୁଲା ପକେଇକି ଆମେ ଏଠି ଆନ୍ସର ବାହାର କରିବା। ବୁଝା ପଡ଼ିଲା? ତାହେଲେ ଦେଖ, ଏସ୍ ଏନ୍ କହିଲେ କେତେ ଅଛି ଏଠି? ଏସ୍ ଏନ୍ କହିଲେ କେତେ ଅଛି ନା 72। ଏସ୍ ଏନ୍ ଜାଗାରେ ଆମେ 72 ପକେଇଦେବା। ତାହେଲେ ଏନ୍ କହିଲେ ଜାଣିନାହାନ୍ତି, ଏନ୍ ବାହାର କରିବା ଆମେ n by two, n by two ରଖିଦିଅ। ତ ଟୁ ଏ, ଏ କହିଲେ କେତେ ଅଛି? ଏ କହିଲେ 17 ଅଛି, ପ୍ଲସ୍ ଏନ୍ କହିଲେ ଜାଣିନାହାନ୍ତି ଆମେ, ମାଇନସ୍ ୱାନ୍ ଇଣ୍ଟୁ ଡି କହିଲେ କେତେ ଅଛି ଏଠି? ଡି କହିଲେ ଅଛି -2। ବୁଝା ପଡ଼ିଲା? ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଇ ଯେଉଁ ଦେଖ, 72 ଇକ୍ୱାଲ୍ କ'ଣ ହେବ? N by two, n by two ଅଛି। ଏଠି କ'ଣ ଗୁଣନ କର, ଟୁ ଇଣ୍ଟୁ 17 କହିଲେ କେତେ ଆସିବ? 34 ପ୍ଲସ୍ ଏ ମାଇନସ୍ ଟୁଟା ଭିତରେ ଗୁଣନ କର, ମାଇନସ୍ ଟୁ ଇଣ୍ଟୁ ଏନ୍ କହିଲେ କେତେ ଆସିବ ଏଠି? ମାଇନସ୍ ଏନ୍ ଆସିବ, ମାଇନସ୍ ସରି ମାଇନସ୍ ଟୁ ଏନ୍ ଆସିବ। ସେ ମାଇନସ୍ ଇ ମାଇନସ୍ ପ୍ଲସ୍ କେତେ ଆସିବ? ଟୁ ଆସିବ। ବୁଝା ପଡ଼ିଲା? ତାହେଲେ ଦେଖ, ଏବେ କ'ଣ କରିବି? ଏ ଯେଉଁ ଏନ୍ ବାଇ ଟୁ ଦେଖ, ଏନ୍ ବାଇ ଟୁ ଯେଉଁ ଅଛି, ଏ ଟୁଟା ଯେଉଁ ଅଛି, ଟୁଟା ଏଠି ହରଣ ହେଇକି ଅଛି, ଏପଟେ ନେଲେ ଗୁଣନ ହେଇଯିବ। କହିଲେ ଏଠି କ'ଣ କରିବି ମୁଁ? 72 ଇଣ୍ଟୁ ଟୁ କରିଦେବି। ବୁଝା ପଡ଼ିଲା? ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏନ୍ ଇଣ୍ଟୁ ଦେଖ 34 ଇଏ ଟୁ, 34 ପ୍ଲସ୍ ଟୁ କହିଲେ କେତେ ଆସିବ? 36, 36 ମାଇନସ୍ ଟୁ ଏନ୍। ବୁଝା ପଡ଼ିଲା? ତାପରେ ଦେଖ, 72 ଇଣ୍ଟୁ ଟୁ କହିଲେ କେତେ ଆସିବ? 4144, 144 ଆସିବ। ତାହେଲେ ଦେଖ, ନେକ୍ସଟ ଦେଖ, ଏବେ କ'ଣ କର, 36 ଅଛି, 36 ମାଇନସ୍ ଟୁ ଏନ୍ରୁ ଗୋଟେ କ'ଣ କର, ଟୁ ମାନେ ଏନ୍ ମାନେ ଟୁ ଗୋଟେ କମନ୍ କାଢ଼, ଟୁ ଗୋଟେ କମନ୍ ବାହାର କର। କହିଲେ ଟୁ କମନ୍ ବାହାରିଲେ କ'ଣ ରହିବ ଏଇଠି? 18 ମାଇନସ୍ ଏନ୍। ବୁଝା ପଡ଼ିଲା? ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 144 ଇକ୍ୱାଲ୍ କ'ଣ ହେବ? ଦେଖ, ଏଠି ଏନ୍ ଇଣ୍ଟୁ ଟୁ ଅଛି, ଏନ୍ ଇଣ୍ଟୁ ଟୁ ଅଛି। ତାହେଲେ ଦେଖ, ଏ ଟୁଟା ଏଠି ଗୁଣନ ହେଇକି ଅଛି, ଟୁଟା ଏପଟେ ଆଣିଦିଅ, ଟୁଟା ଏପଟେ ଆଣିଦିଅ, ହରଣ କରିଦିଅ ତା ସହିତ। କହିଲେ ଏନ୍ ଇଣ୍ଟୁ କେତେ ରହିବ? 18 ମାଇନସ୍ ଏନ୍ ରହିଯିବ। ତାହେଲେ ଦେଖ, ଏ ଟୁଟା ଆସି କ'ଣ ହେଇଯିବ? ଏଇଠି ହରଣ ହେଇଯିବ। ହରଣ ହେଲେ କଟାକଟି କଲେ କେତେ ଆସିବ? ଦୁଇ ଏକ ଦୁଇ, ଦୁଇ ସତା ଦୁଇ। ବୁଝିପାରିଲା? କହିଲେ 72 ଇକ୍ୱାଲ୍ କ'ଣ ହେବ? ଏନ୍ଟା ଭିତରେ ଗୁଣନ କର, ଯେଉଁ 18 ମାଇନସ୍ ଏନ୍ ଅଛି ଆ ସହିତ ଏନ୍ଟା ଗୁଣନ କର। କହିଲେ ଏନ୍ ଇଣ୍ଟୁ 18 କଲେ 18 n minus n into n କଲେ ଏନ୍ ସ୍କୋୟାର। ବୁଝା ପଡ଼ିଲା? ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଇ ଯେଉଁ 18 ଏନ୍ ମାଇନସ୍ ଏନ୍ ସ୍କୋୟାରଟାକୁ ଏପଟେ ଆଣ। 18 ଏନ୍ ମାଇନସ୍ ଏନ୍ ସ୍କୋୟାରଟା ଏପଟେ ଆଣିଲେ କ'ଣ ହେବ ନା ଦେଖ, ମାଇନସ୍ ଏନ୍ ସ୍କୋୟାର ଅଛି, ଏখানে ଆସିଲେ ପ୍ଲସ୍ ଏନ୍ ସ୍କୋୟାର ହେବ। ସେମିତି ପ୍ଲସ୍ 18 ଏନ୍ ଅଛି, ଏখানে ଆସିଲେ ମାଇନସ୍ 18 ଏନ୍ ହେବ। ସେମିତି ପ୍ଲସ୍ 72 ଅଛି, ପ୍ଲସ୍ 72 ଇକ୍ୱାଲ୍ କ'ଣ ହେବ? ଜିରୋ ହେବ। ତାହେଲେ ଦେଖ, ଏବେ ଗୋଟେ ସମୀକରଣ ଆସିଲା, ଏଇଟା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣ। ଏଇ ଯେଉଁ ଦ୍ୱିଘାତୀ ସମୀକରଣ ଆସିଲା, ଆକୁ ଆମେ କ'ଣ କରିବା? ଦ୍ୱିଘାତୀ ସମୀକରଣ ଫର୍ମୁଲା ପକେଇକି ମଧ୍ୟ ଆମେ ଆନ୍ସର ବାହାର କଲେ ହେବ, ନହେଲେ ତ ଆକୁ କ'ଣ କରିବା, ଆମେ ମଝିପଦ ଭାଙ୍ଗିକି ସମାଧାନ କରିବା, ମାନେ ଉତ୍ପାଦକ ବିଶ୍ଳେଷଣ କରିକି ଏଠି ଆମେ ସମାଧାନ ବାହାର କରିବା। ବୁଝା ପଡ଼ିଲା? ତ ଦେଖ, ମୁଁ ଏଠି କ'ଣ କରିବି? ଉତ୍ପାଦକ ଆଉ ବିଶ୍ଳେଷଣ କରିକି ମଝିପଦ ଭାଙ୍ଗିକି ଏଠି ସମାଧାନ କରିବି। ବୁଝା ପଡ଼ିଲା? ତାହେଲେ ଦେଖ, ଏଇ ଯେଉଁ ସମୀକରଣ ଅଛି କେତେ? N square minus 18 n plus 72 equal zero। ତାର ଅର୍ଥ କଲେ କ'ଣ? ଆମେ ମଝିପଦ ଭାଙ୍ଗିବା, ମାଇନସ୍ ଏଇଟିନ୍ ଏନ୍କୁ ଭାଙ୍ଗିବା, ମାଇନସ୍ ଏଇଟିନ୍ ଏନ୍କୁ ଆମେ ଏଠି ଭାଙ୍ଗିବା। କହିଲେ କ'ଣ ହେବ ଦେଖ, ମାନେ ଏମିତି ଦୁଇଟା ପଦ ନେବା ଯେ ସେ ଦୁଇଟା ପଦର କ'ଣ ଆସିବ? ସମଷ୍ଟି ଆସିବ, ମାଇନସ୍ ଏଇଟି ଆସିବ, ମାଇନସ୍ 18 ଆସିବ ଆଉ ସେମାନଙ୍କର ଗୁଣଫଳ କେତେ ଆସିବ? 72 ଆସିବ। ତାହେଲେ ଦେଖ, ସେ ଦୁଇଟା ପଦ ହେଉଛି କ'ଣ? ସେ ଦୁଇଟା ପଦ ହେଉଛି 12 ଆଉ 6। ଦେଖ, 12 ଆଉ 6 ମାନେ 12 ଆଉ 6 ମିଶିଲେ କେତେ ଆସିବ? 18 ଆସିବ। ଆଉ 12 ଆଉ 6 ଗୁଣନ କଲେ କେତେ ଆସିବ? 72 ଆସିବ। ବୁଝା ପଡ଼ିଲା ନାହିଁ? ତାହେଲେ ଦେଖ, ଏବେ ମୁଁ ନେଇପାରିବି କ'ଣ? N square minus 18 n, minus 18 n ଯେଉଁ ଅଛି, ତାକୁ ମୁଁ ଲେଖିପାରିବି କ'ଣ? Minus 12 n minus 6 n। କହିଲେ ମାଇନସ୍ 12 ଏନ୍ ଆଉ ମାଇନସ୍ 6 ଏନ୍ କହିଲେ ମାଇନସ୍ 18 ନେଉଛି। ଆଉ 12 ଏନ୍କୁ ଆଉ 6 ଏନ୍କୁ ଗୁଣନ କଲେ କେତେ ଆସୁଛି? 72 ଏନ୍ ସ୍କୋୟାର ଆସୁଛି ନା ନାହିଁ? କହିଲେ ବାର୍ଷିକ 72 ଆସୁଛି ନା ନାହିଁ? ପ୍ଲସ୍ 72 ଇକ୍ୱାଲ୍ 0। ବୁଝା ପଡ଼ିଲା? ତ ଏବେ ଦେଖ, କ'ଣ କରିବା ଆମେ? ଏ ଦୁଇଟା ଭିତରୁ କ'ଣ କମନ୍ ରହୁଛି? ଦେଖ, ଏ ଦୁଇଟା ଭିତରୁ କମନ୍ ରହୁଛି କ'ଣ? ଏନ୍ ଗୋଟେ କମନ୍ ରହୁଛି। ଏନ୍ କମନ୍ ବାହାରିଲେ ରହିବ ଆଉ କ'ଣ ଏଠି? ଏନ୍ ମାଇନସ୍ 12। ସେ ଏ ଦୁଇଟା ଭିତରୁ କ'ଣ କମନ୍ ବାହାରିଛି ନା ମାଇନସ୍ 6 ଗୋଟେ କମନ୍ ବାହାରିବ। ମାଇନସ୍ 6 କମନ୍ ବାହାରିଲେ କ'ଣ ହେବ? N minus 12 equal 0। Yes no? Yes. ତାହେଲେ ଦେଖ, ଏନ୍ ମାଇନସ୍ 12 ଅଛି, ଏନ୍ ମାଇନସ୍ 12 ଅଛି, ଏନ୍ ମାଇନସ୍ 12 ଗୋଟେ କମନ୍ ବାହାରିଲା, ରହିବ କ'ଣ? N minus 6 equal 0। ତାପରେ ଦେଖ, ଏନ୍ ମାଇନସ୍ 12 ଇକ୍ୱାଲ୍ ଗୋଟେ 0 ହେଇଯିବ, ଆଉ ଗୋଟେ କ'ଣ ହେବ? ଏନ୍ ମାଇନସ୍ 6 ଇକ୍ୱାଲ୍ ଗୋଟେ 0 ହେଇଯିବ। ଯଦି n minus 12 equal 0 ହେଲା, ଏନ୍ ଇକ୍ୱାଲ୍ କ'ଣ ହେବ? ପ୍ଲସ୍ 12। ଆଉ ଗୋଟେ n minus 6 equal ଯଦି 0 ହେଲା, ଏନ୍ ଇକ୍ୱାଲ୍ କ'ଣ ହେବ? ପ୍ଲସ୍ 6। ତାହେଲେ ଦେଖ, ଏଇଠି ଏନ୍ ଇକ୍ୱାଲ୍ କେତେଟା ଭ୍ୟାଲୁ ଆସିଲା? ଦୁଇଟା ଭ୍ୟାଲୁ ଆସିଲା। ଏନ୍ ଇକ୍ୱାଲ୍ ଗୋଟେ 12 ଆସିଲା, ଆଉ ଗୋଟେ ଏନ୍ ଇକ୍ୱାଲ୍ 6 ଆସିଲା। ତାହେଲେ ଦେଖ, ଏଠି କ'ଣ କୁହାଯାଇଛି? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ମାନେ ଏଇ ଯେଉଁ ଦୁଇଟା ଉତ୍ତର ଆସିଲା, ଏଠି ଏନ୍ ଇକ୍ୱାଲ୍ 12 ଆସିଲା ଆଉ ଏନ୍ ଇକ୍ୱାଲ୍ 6 ଆସିଲା। ତାହେଲେ ଦେଖ, ଏଇ ଯେଉଁ ଏନ୍ ଇକ୍ୱାଲ୍ 12 ଆଉ ଏନ୍ ଇକ୍ୱାଲ୍ ଯେଉଁ 6 ଆସିଲା, ମାନେ ଦୁଇଟା ଭ୍ୟାଲୁ ଆସିବାର କାରଣ କ'ଣ ପଚାରେ, ଦୁଇଟା ଉତ୍ତର ମିଳିବାର କାରଣ କ'ଣ ନା ଦେଖ, କାରଣ କ'ଣ ନା ଦେଖ, ଯଦି ଆମେ ପ୍ରଥମ ପଦ, ସେକେଣ୍ଡ ପଦ, ଥାର୍ଡ଼ ପଦ, ଫୋର୍ଥ ପଦ, ଫିଫ୍ଥ ପଦ ଆଉ ସିକ୍ସତମ ପଦକୁ ଯଦି ମିଶାଇବା, ତାହେଲେ କ'ଣ ଆସିବ ଏଠି? 72 ଆସିବ। ବୁଝା ପଡ଼ିଲା? ତ ଦେଖ, ମାନେ ଏମିତି ପ୍ରଥମ ପଦ ବାହାର କରିବ, ସେକେଣ୍ଡ ପଦ ବାହାର କରିବ। ମୁଁ ଏଠି ବାହାର କରିଦେଇଛି ଅଲରେଡ଼ି। ବୁଝା ପଡ଼ିଲା? ତ ମାନେ ବାହାର କରିବ। ତ ଦେଖ, ପ୍ରଥମ ପଦ ଯଦି ବାହାର କରିବି, ମାନେ କହିଲେ କ'ଣ ହେବ? A plus n minus 1 into d କହିଲେ ଏ କହିଲେ ଅଛି ଏଇଟା ମୋ 17 ଅଛି, ସେ ପ୍ଲସ୍ ଏନ୍ କହିଲେ ପ୍ରଥମ ପଦ ବାହାର କରିବା କହିଲେ 1 ହେବ, ଏନ୍ ଜାଗାରେ 1 ପଡ଼ିବ, ମାଇନସ୍ 1 ଡି କହିଲେ ମାଇନସ୍ 2 ଅଛି। ତ ଏ ଟାଇପ୍ର ମୁଁ ସବୁ ଯାକ ଏଇଠି ବାହାର କରିଛି। ବୁଝା ପଡ଼ିଲା? ତାହେଲେ ଦେଖ, ଯଦି ପ୍ରଥମ ପଦରୁ ଛଅତମ ପଦ ପର୍ଯ୍ୟନ୍ତ ଯଦି ମିଶାଇବ, ତାହେଲେ କ'ଣ ହେବ? ସେ ପଦମାନଙ୍କର ସମଷ୍ଟି କେତେ ଆସିବ? 72 ଆସିବ। ବୁଝା ପଡ଼ିଲା? ସେହିପରି ଯଦି ଆମେ ସପ୍ତମ ପଦରୁ 12ତମ ପଦ ପର୍ଯ୍ୟନ୍ତ ଯଦି ମିଶାଇବା ଆମେ, ତାହେଲେ କ'ଣ ହେବ? ସେମାନଙ୍କର ସମଷ୍ଟି ଆସିବ 0 ଆସିବ। 7ରୁ 12 ପଦ ପର୍ଯ୍ୟନ୍ତ ଯଦି ମିଶାଇବ, ତାହେଲେ ଆମେ 0 ଆସିବ। ଆଉ 1ରୁ ଯଦି ଛଅତମ ପଦ ପର୍ଯ୍ୟନ୍ତ ଯଦି ମିଶାଇବା ଆମେ, ତାହେଲେ କେତେ ଆସିବ? 72 ଆସିବ। ତାହେଲେ ଦେଖ, ଯଦି ଆମେ ପୁରା ଯଦି ମିଶାଇବା, ମାନେ 1ରୁ 12ତମ ପଦ ପର୍ଯ୍ୟନ୍ତ ଯଦି ମିଶାଇବା, ତାହେଲେ କ'ଣ ଆସିବ? ସେଇ 72 ଆଗା ଆସିବ। ବୁଝା ପଡ଼ିଲା ନାହିଁ? ମାନେ 1ରୁ 6 ମିଶିଲେ ସେଇ 72 ଆସିବ, 7ରୁ 12 ପର୍ଯ୍ୟନ୍ତ ମିଶିଲେ ମଧ୍ୟ ସେଇ ସେଭେନ୍ ମାନେ 0 ଆସିବ। ଏଠି 0 ଆସିବ। 7ରୁ 12 ପର୍ଯ୍ୟନ୍ତ ମିଶିଲେ ଏଠି 0 ଆସିବ। ଅର୍ଥାତ୍ ଯଦି ଆମେ ସବୁ ଯାକ ମିଶାଇବା, ହେଲେ କ'ଣ ହେବ ଏଠି? 72 ପ୍ଲସ୍ 0 କଲେ ସେଇ 72 ଆଗ ଆସିବ। ସେଥିପାଇଁ ଏଠି କ'ଣ ହେଲା? ଏନ୍ ଇକ୍ୱାଲ୍ ଗୋଟେ 12 ଆସିଲା, ଏନ୍ ଇକ୍ୱାଲ୍ ଗୋଟେ 6 ଆସିଲା। ସେଥିପାଇଁ ଏଠି ଦୁଇଟା ଭ୍ୟାଲୁ ଆସିଲା। ବୁଝା ପଡ଼ିଲା? ତ ଏଇଟା ଥିଲା ଆମର କ'ଣ? Question number 11। Okay, ତ ନେକ୍ସଟ ଦେଖ, 12 number question। 12 number କ୍ୱେଶ୍ଚିନ୍ର 1 ପଏଣ୍ଟ କ'ଣ କହିଛି ଦେଖ। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଓକେ, ତାହେଲେ ଦେଖ, ସୂଚନା ଦେଇଛି ଯେ ସଂଖ୍ୟାମାନଙ୍କୁ a minus d a, a plus d ହିସାବ ନେଇ ପ୍ରଶ୍ନଟି ସମାଧାନ କର। ତାହେଲେ ଦେଖ, ତିନୋଟି ଯେଉଁ ରାଶି କହିଛି, ତିନୋଟି ରାଶି ଏଠି ଦେଇଦେଇଛି ଆମକୁ। ମାନେ ମନେକର ତିନୋଟି ରାଶି ନେଇକି କର ବୋଲି କୁହାଯାଇଛି। ଓକେ, ତାହେଲେ ଦେଖ, ମୁଁ ବି ଲେଖିପାରିବି, ମନେକର ଏପିରେ ଥିବା ତିନୋଟି ରାଶି, ଏପିରେ ଥିବା ତିନୋଟି ରାଶି କ'ଣ କ'ଣ କହିଛି ସିଏ? A minus d, a, a plus d। ବୁଝା ପଡ଼ିଲା? ତାହେଲେ ଦେଖ, ତାପରେ କ'ଣ କହିଛି? ଏକ ଅନୁକ୍ରମରେ ଅବଶ୍ୟ ତିନୋଟି ରାଶିର ଯୋଗଫଳ 18, ମାନେ ଏମାନଙ୍କର ଯୋଗଫଳ ଦେଇଛି 18। ତାହେଲେ ଦେଖ, ମୁଁ ଲେଖିପାରିବି ପ୍ରଶ୍ନାନୁସାରେ ତିନୋଟି ରାଶିର ଯୋଗଫଳ ଦେଇଛି କେତେ? 18। ତାହେଲେ ଦେଖ, ତିନୋଟି ରାଶି ଆମର କ'ଣ କ'ଣ ହେଲା? A minus d, a, a plus b। ତାହେଲେ a minus d plus a plus a plus d, ସେମାନଙ୍କର ଯୋଗଫଳ କେତେ କହିଛି? 18। ଓକେ, ତାହେଲେ ଦେଖ, ମୁଁ ଏବେ ବାହାର କରିପାରିବି କ'ଣ ଦେଖ, ଏଠି କ'ଣ ହେବ? Minus d plus d cancel ହେଲା, ଆଉ ରହିଲା କ'ଣ? A plus a plus a କଲେ 3a ଇକ୍ୱାଲ୍ କେତେ ହେବ? 18। ତ ଏ ଇକ୍ୱାଲ୍ କ'ଣ ହେବ? 18 ବାଇ 3 କହିଲେ କେତେ ଆସିବ? ଏ ଇକ୍ୱାଲ୍ 6। ବୁଝା ପଡ଼ିଲା? ତ ସେଇପରି ଦେଖ, ଏଇଟା ଆମର ଆସିଲା କ'ଣ? ଏର ଭ୍ୟାଲୁ ଆସିଲା, ଏ ଇକ୍ୱାଲ୍ 6 ଆସିଲା। ତାପରେ କ'ଣ କହିଛି? ଏବଂ ଗୁଣଫଳ 192। ତାହେଲେ ଏମାନଙ୍କର ଗୁଣଫଳ, ତିନୋଟି ରାଶିର ଗୁଣଫଳ କେତେ କହିଛି? 192। ତାହେଲେ ଲେଖିପାରିବା ଆମେ ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଲେଖିବା? ଏଇ ତିନୋଟି ରାଶିର ଗୁଣଫଳ 192। ତାହେଲେ ମୁଁ ଲେଖିପାରିବି a minus d into a into a plus d ବା a minus d into a into a plus d। ଏମାନଙ୍କର ଗୁଣଫଳ କେତେ କହିଛି? କେତେ କହିଛି? 192। ଓକେ, ତାହେଲେ ଦେଖ, ଗୁଣନ କର। ଦେଖ, a minus d into a plus d, ତ a minus d into a plus d, ଏଇଟା ଗୋଟେ ଫର୍ମୁଲା ଅଛି। ମାନେ ଦେଖ, a square minus b square formula ହେଉଛି a plus b into a minus b। ତାହେଲେ ଦେଖ, ସେ ଫର୍ମୁଲା ଅଛି ନା ନାହିଁ? A plus d into a minus d formula ଅଛି ନା ନାହିଁ? ତାହେଲେ ମୁଁ ଲେଖିପାରିବି କ'ଣ? A square minus d square into କ'ଣ ଅଛି ଏଠି? ଏ ଇକ୍ୱାଲ୍ କେତେ ଅଛି? 192। ଓକେ, ତାହେଲେ ଦେଖ, ଏଠି ଏ ସ୍କୋୟାର କହିଲେ ଏ ଆମର କେତେ ଆସିଲା? ସିକ୍ସ ଆସିଲା। ତାହେଲେ ମୁଁ ଲେଖିପାରିବି କ'ଣ? ସିକ୍ସର ସ୍କୋୟାର minus d square into sixer square minus d square six। A ବଦଳରେ ମୁଁ ଲେଖିପାରିବି ସିକ୍ସର ସ୍କୋୟାର ମାଇନସ୍ ଡି ସ୍କୋୟାରକୁ ଡି ସ୍କୋୟାର ଲେଖିବି। ଏ କହିଲେ କେତେ ଆସିଲା? ସିକ୍ସ ଇକ୍ୱାଲ୍ କେତେ? 192। ତାହେଲେ ଦେଖ, ସିକ୍ସର ସ୍କୋୟାର କେତେ? 36 minus d square equal କେତେ? ଇକ୍ୱାଲ୍ କ'ଣ ହେବ କହିଲେ ମୋତେ? ଦେଖ, ଏଠି କ'ଣ କର, ଏଇ ଯେଉଁ ସିକ୍ସ ଅଛି, ସିକ୍ସଟା ଏଠି ଗୁଣନ ହେଇକି ଅଛି, ସେପଟେ ନିଜେ ହରଣ କରିଦିଅ। କହିଲେ 192 ବାଇ ସିକ୍ସ କରିଦିଅ। ତାହେଲେ ଦେଖ, 36 minus d square equal କେତେ ଆସିଲା? 192 ବାଇ ସିକ୍ସ। କହିଲେ କଟାକଟି କର, କହିଲେ କେତେ ଆସିବ? ଦୁଇ ତିରିକି ଛଅ, ଦୁଇ ନଅ 18, ଦୁଇ ଏକ 12, ତିନି କଟ, ତିନି ତିରିକି ନଅ, ତିନି ଦୁଗୁଣେ ଛଅ, କହିଲେ 32, 32। ଓକେ, ତାହେଲେ ଦେଖ, ମାଇନସ୍ ଡି ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏଇ ଯେଉଁ ପ୍ଲସ୍ 36 ସେପଟେ ଗଲେ ମାଇନସ୍ 36, କହିଲେ 32 ମାଇନସ୍ 36 କହିଲେ କେତେ ଆସିବ? Minus d square equal minus four। Minus minus cancel ହେଇଯିବ, ଆଉ ରହିବ କ'ଣ ଏଠି? ଡି ସ୍କୋୟାର ଇକ୍ୱାଲ୍ ଫୋର୍। ତାହେଲେ ଡି ଇକ୍ୱାଲ୍ କ'ଣ ରହିବ? ଡି ଇକ୍ୱାଲ୍ କ'ଣ ହେବ ଏଠି? Root over of four। Root over four କହିଲେ କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ ଟୁ। ତାହେଲେ ଦେଖ, ଡିର ଭ୍ୟାଲୁ ଆସିଲା ଏଠି କ'ଣ? ପ୍ଲସ୍ ଅର୍ ମାଇନସ୍ ଟୁ। ତାହେଲେ ଦେଖ, ଏବେ ସେ କ'ଣ କହିଛି ଆମକୁ? ତାହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସଂଖ୍ୟା ଗୁଡ଼ିକ ଆମେ ନେଇଛନ୍ତି କ'ଣ? ଏପରି ଥିବା ତିନୋଟି ସଂଖ୍ୟା ବା ତିନୋଟି ରାଶି ନେଇଛନ୍ତି ଆମେ a minus d, a, a plus d। ତାହେଲେ ଦେଖ, ଆମର ଆସିଲା କ'ଣ? D equal plus or minus two ଗୋଟେ ଆସିଲା, ଆଉ ଏ ଇକ୍ୱାଲ୍ କ'ଣ ଆସିଲା ଆମର? ଏ ଇକ୍ୱାଲ୍ ସିକ୍ସ ଆସିଲା। ତାହେଲେ ଦେଖ, ମୁଁ ଏବେ କ'ଣ ବାହାର କରିବି? ପ୍ରଥମେ ଏ ମାଇନସ୍ ଡି ବାହାର କରିବି। ଏ ମାଇନସ୍ ଡି ବାହାର କରିବି କହିଲେ ଏ କେତେ ଆସିଲା? ଏ ଆସିଲା ସିକ୍ସ, ବୁଝା ପଡ଼ିଲା ତ? Plus or minus two means କ'ଣ? ପ୍ଲସ୍ ଟୁ ମାଇନସ୍ ଟୁ। ପ୍ରଥମେ କ'ଣ କରିବି? ପ୍ଲସ୍ରେ ପ୍ଲସ୍ ଟୁ ପକେଇ ନିଅ, ମାନେ ପ୍ଲସ୍ ଟୁରେ ବାହାର କର, ତାପରେ ସେକେଣ୍ଡ ମାଇନସ୍ ଟୁ ପକେଇ ବାହାର କରିବି। ଓକେ, ତାହେଲେ ଦେଖ, ସିକ୍ସ ଆସିଲା କେତେ? ଏ ଆସିଲା ସିକ୍ସ ଆସିଲା, ମାଇନସ୍ ଡି କଲେ ପ୍ଲସ୍ ଟୁ ପକ କହିଲେ କେତେ ଆସିବ? Six minus two, six minus two କଲେ ଫୋର୍। ସେହିପରି ଏ ଅଛି କେତେ ନା ଏ କେତେ ଆସିଲା? ସିକ୍ସ। ପ୍ରଥମ ପଦ ବଳ ଆସିଲା, ଦ୍ୱିତୀୟ ପଦ ବଳ ଆସିଲା, ତୃତୀୟ ପଦ, ତିନୋଟି ରାଶି କହିଛି ସିଏ। ତୃତୀୟ ପଦ କହିଲେ ତୃତୀୟ ପଦକୁ ଆମେ ନେଇଛନ୍ତି କ'ଣ? A plus d, a plus d। A କହିଲେ ସିକ୍ସ ଆସିଲା, ଡି କହିଲେ ପ୍ଲସ୍ ଟୁ ନିଅ, କହିଲେ ସିକ୍ସ ପ୍ଲସ୍ ଟୁ କହିଲେ ଏଇଟ୍। ଦେଖ, ଫୋର୍, ସିକ୍ସ, ଏଇଟ୍। ତ ଏବେ କ'ଣ କଲେ ଆମେ? ତିନୋଟି ରାଶି ବାହାର କରିଦେଲେ, ତିନୋଟି ପଦ ବାହାର କରିଦେଲେ। ଏବେ କ'ଣ କଲେ ଆମେ? ତିନୋଟି ପଦ କେମିତି ବାହାର କଲେ? ଡି ଇକ୍ୱାଲ୍ ପ୍ଲସ୍ ଟୁ ଆଉ ସିକ୍ସ ନେଇ ବାହାର କଲେ। ସେମିତି ଆମେ ଏବେ କ'ଣ କରିବା? ଡି ଇକ୍ୱାଲ୍ କ'ଣ କରିବା? ମାଇନସ୍ ଟୁ ଆଉ ଏ ଇକ୍ୱାଲ୍ ସିକ୍ସ ନେଇ ବାହାର କରିବା। କ'ଣ ପାଇଁ ନା ପ୍ଲସ୍ ମାଇନସ୍ ଟୁ ଆମର ଆସିଛି ଡି ଇକ୍ୱାଲ୍, ବୁଝିଲା? ଏଇଟା ପ୍ଲସ୍ ନେଇକି ବାହାର କଲେ, ଏଇଟା ମାଇନସ୍ ନେଇକି ବାହାର କରିବା। କହିଲେ ପ୍ରଥମ ପଦ ଅଛି ଆମର କ'ଣ? ଏ ମାଇନସ୍ ଡି। କହିଲେ ଏ କହିଲେ ଆମର ସିକ୍ସ ଅଛି ଆଉ ମାଇନସ୍ ଡି କହିଲେ ମାଇନସ୍ ଟୁ ଅଛି, କହିଲେ ସିକ୍ସ ପ୍ଲସ୍ ଟୁ କହିଲେ କେତେ ଆସିବ? ଏଇଟ୍, ବୁଝିଲା ତ? ସେହିପରି ଏ କହିଲେ ସିକ୍ସ, ସେମିତି ଏ ପ୍ଲସ୍ ଡି ଅଛି। ଏ କହିଲେ କେତେ ଅଛି? ସିକ୍ସ। ପ୍ଲସ୍ ଡି କହିଲେ ଆମର ମାଇନସ୍ ଟୁ ଅଛି, କହିଲେ ସିକ୍ସ ମାଇନସ୍ ଟୁ କହିଲେ ଫୋର୍, କହିଲେ ଟୁ ସିକ୍ସ ଫୋର୍। ତ ପ୍ରଥମେ ଆସିଲା କ'ଣ? ଫୋର୍ ସିକ୍ସ ଏଇଟ୍ ଆସିଲା ଗୋଟେ, ଆଉ ଗୋଟେ ଆସିଲା ଏଇଟ୍ ସିକ୍ସ ଫୋର୍। ତ ଏଇଟା ଦୁଇଟା ଆମର ଆନ୍ସର୍ ଆସିଲା, ବୁଝିଲା? ଏ ଦୁଇଟା ଭିତରୁ ତୁମେ ଯୋଉଟା ବି ଲେଖିଲେ ବି ହେବ। ଓକେ, ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିୟର? ତ ଏଇଟା ଥିଲା ଆମର କ'ଣ? କ୍ୱେଶ୍ଚିନ୍ ନମ୍ବର 12ର ୱାନ୍ ପଏଣ୍ଟ। ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 12ର ଟୁ ପଏଣ୍ଟ। ଓକେ, ତ ଦେଖ, ଟୁ ପଏଣ୍ଟ କ'ଣ ଅଛି? ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ପଦଦ୍ୱୟର ଗୁଣଫଳ 63 ହେଲେ ପଦଗୁଡ଼ିକ ସ୍ଥିର କର। ତାହେଲେ ଦେଖ, ଏଇଠି ସୂଚନା ଦିଆଯାଇଛି, ମନେକର ରାଶି ଗୁଡ଼ିକ ହେଲେ ଏ ମାଇନସ୍ ଫାଇଭ୍ ଡି ଆଉ a plus three d, a minus d, a plus d, a plus three d ଏବଂ ଏ ପ୍ଲସ୍ ଫାଇଭ୍ ଡି। ମାନେ ଯେଉଁ ଛଅଟି ପଦ କହିଛି, ଛଅଟି ପଦ ଏଇଠି ଦେଇଦେଇଛି। ତ ଏଇ ଛଅଟି ପଦ ନେଇକି ଆମେ ଏଠି ବାହାର କରିବା, ବୁଝା ପଡ଼ିଲା ତ? ଦେଖ, କ'ଣ କରିବା? ମନେକର ଏପିରେ ଥିବା ଛଅଟି ରାଶି ଗୁଡ଼ିକ ଯଥାକ୍ରମେ ମୁଁ ନେଇଗଲି କ'ଣ? A minus five d, a plus three d, a minus d, a plus d, a plus three d, a plus five d। ଏ ଦେଇଛି ସୂଚନା। ଏ ଛଅଟି ରାଶିକୁ ନେଇକି ଆମେ ବାହାର କରିବା, ବୁଝା ପଡ଼ିଲା? ମନେକର ଦେଇଦେଇଛି ଏଠି, ଆକୁ ନେଇକି ବାହାର କରାଲି କୁହାଯାଇଛି। ଓକେ, ତାହେଲେ ଦେଖ, କ'ଣ କହିଛି? ପ୍ରଥମେ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ କେତେ କହିଛି? 16। ତାହେଲେ ଦେଖ, ଏଇ ଯେଉଁ ଛଅଟି ପଦ ଅଛି, ଏଇ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦ କହିଲେ କ'ଣ? ପ୍ରଥମ ପଦ ଆଉ ଶେଷ ପଦ, ଏ ଦୁଇଟା ହେଉଛି ଆମର ପ୍ରାନ୍ତ ପଦ। ତାହେଲେ ମୁଁ ଏବେ ଲେଖିପାରିବି ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ କେତେ କହିଛି? ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 16 କହିଛି। ତାହେଲେ ପ୍ରାନ୍ତ ପଦ ଦ୍ୱୟ କ'ଣ କ'ଣ ଆମର? ଏ ମାଇନସ୍ ଫାଇଭ୍ ଡି ଆଉ ଏ ପ୍ଲସ୍ ଫାଇଭ୍ ଡି। ତାହେଲେ ମୁଁ ଲେଖିପାରିବି a minus five d plus a plus five d, ଏମାନଙ୍କର ଯୋଗଫଳ କେତେ କହିଛି? 16। ଅର୍ଥାତ୍ ଏ ଦୁଇଟା ହେଉଛି ପ୍ରାନ୍ତପଦ ଆମର। ଏଇ ଯେଉଁ ଅନୁକ୍ରମ ଅଛି, ଏ ଦୁଇଟା, ଏଇ ଅନୁକ୍ରମର ଏ ଦୁଇଟା ହେଉଛି କ'ଣ? ପ୍ରାନ୍ତପଦ ଦ୍ୱୟ। ତାହେଲେ ଏଇ ପ୍ରାନ୍ତପଦ ଦ୍ୱୟର ଯୋଗଫଳ କେତେ କହିଛି? 16। ସେଥିପାଇଁ ମୁଁ କ'ଣ କଲି? ଦୁଇଟା ପ୍ରାନ୍ତପଦ ଯୋଗଫଳ, ଦୁଇଟା ପ୍ରାନ୍ତପଦ ଦ୍ୱୟର ଯୋଗଫଳ 16 ଦେଖିଦେଲି ପ୍ରଶ୍ନ ଅନୁସାରେ। ତାହେଲେ ଦେଖ, ଆଗକୁ ଯଦି ଆମେ ସମାଧାନ କରିବା କହିଲେ କ'ଣ ହେବ? A minus five d plus a minus sorry plus five d equal 16। ତାହେଲେ ଦେଖ, minus five d plus five d cancel ହେବ। ଆଉ ଏବେ କ'ଣ ଏଠି ଏ ପ୍ଲସ୍ ଏ କହିଲେ ଟୁ ଏ ଇକ୍ୱାଲ୍ 16। ତାହେଲେ ଏ ଇକ୍ୱାଲ୍ କ'ଣ ହେବ? 16/2 କହିଲେ ଏ ଇକ୍ୱାଲ୍ ଆସିବ 8। ବୁଝା ପଡ଼ିଲା ତ? ସେହିପରି ଦେଖ କ'ଣ କହିଛି, ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ 63। ମଧ୍ୟପଦ ଦ୍ୱୟ କିଏ କିଏ ଆମର? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି, ଏମାନଙ୍କର ଗୁଣଫଳ କେତେ କହିଛି? 63। ତାହେଲେ ମଧ୍ୟପଦ ଦ୍ୱୟ କିଏ କିଏ ଆମର? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ଇକ୍ୱାଲ୍ କେତେ? 63, 63 କହିଛି। ମାନେ ମଧ୍ୟପଦ ଦ୍ୱୟ ହେଲେ ଆମର a minus d, a plus d, ଆଉ ପ୍ରାନ୍ତପଦ ଦ୍ୱୟ ହେଲେ a minus five d, a plus five d। ତ ପ୍ରଥମେ କହିଥିଲା ମାନେ ପ୍ରାନ୍ତପଦ ଦ୍ୱୟର ଯୋଗଫଳ କେତେ କହିଥିଲା? 16 କହିଥିଲା। କହିଲେ ସେଇ ହିସାବରେ ଆମେ ବାହାର କଲେ ଏଠି। ସେ ଏବେ କ'ଣ କହିଛି? ମଧ୍ୟପଦ ଦ୍ୱୟର ଗୁଣଫଳ ଦେଇଛି 63, ସେଥିପାଇଁ a minus d into a plus d equal 63। ତାହେଲେ ଦେଖ, a minus d into a plus d କହିଲେ ଇଏ ହେଉଛି ଗୋଟେ ଫର୍ମୁଲାରେ ଅଛି, ମାନେ a square minus b square formula ହେଉଛି କ'ଣ? A plus b into a minus b, A formula ଅଛି ନା ନାହିଁ? କହିଲେ ମୁଁ ଲେଖିପାରିବି କ'ଣ? A square minus d square equal 63। ତ ଏ ସ୍କୋୟାର, ଏ କହିଲେ କେତେ ଆସିଛି ଆମର ଏଠି? ଏ କହିଲେ କେତେ ଆସିଛି? 8। ଏଇଟ୍ର square minus d square equal 63। ଏଇଟ୍ର square ହେଉଛି 64 ମାଇନସ୍ ଡି ସ୍କୋୟାର, ବୁଝା ପଡ଼ିଲା? ଇକ୍ୱାଲ୍ କେତେ? 63। ତାହେଲେ ମାଇନସ୍ ଡି ସ୍କୋୟାର ଇକ୍ୱାଲ୍ କ'ଣ ହେବ? 63 ମାଇନସ୍ 64 କହିଲେ ମାଇନସ୍ ଡି ସ୍କୋୟାର ଆସିବ କେତେ? Minus d square equal minus 1। 63 plus 63 minus 64 କହିଲେ ମାଇନସ୍ 1, ମାଇନସ୍କୁ ମାଇନସ୍ କ୍ୟାନସଲ୍ ରହିଲା। ଡି ସ୍କୋୟାର ଇକ୍ୱାଲ୍ କ'ଣ ହେବ? ରୁଟ୍ ଓଭର ଅଫ୍ 1 କହିଲେ ଡି ଇକ୍ୱାଲ୍ ଆସିବ ପ୍ଲସ୍ ଅର୍ ମାଇନସ୍ 1। କହିଲେ କ'ଣ ଆସିବ? ପ୍ଲସ୍ 1 ଗୋଟେ, ପ୍ଲସ୍ 1 ଗୋଟେ, ମାଇନସ୍ 1 ଗୋଟେ ଆସିବ। ତ ଡି ଭ୍ୟାଲୁ ଏଠି ଦୁଇଟା ଆସିଲା, ବୁଝା ପଡ଼ିଲା? ତାହେଲେ ସେ କ'ଣ କହିଛି ଦେଖ, ତାପରେ କ'ଣ କହିଛି? ହେଲେ ପଦଗୁଡ଼ିକ ସ୍ଥିର କର। ପଦଗୁଡ଼ିକ ଆମେ ନେଇଥିଲେ କ'ଣ? A minus five d, a minus three d, ଏସବୁ ନେଇଥିଲେ, ଏ ପଦଗୁଡ଼ିକ ନେଇଥିଲେ। ତାହେଲେ ଏବେ ଏ ପଦଗୁଡ଼ିକ ଆମେ ବାହାର କରିବା, ମାନେ ଯାହା ତାର ଭ୍ୟାଲୁ ପକାଇବା। ଏଠି ଡି ଆସିଲା ଆମର ପ୍ଲସ୍ ମାଇନସ୍ 1, ଆଉ ଗୋଟେ ଏ ଆସିଲା 8। ତାହେଲେ ଦେଖ, ଆମର ଏ ଆସିଲା କେତେ? 8। ଡି ଆସିଲା କେତେ? Plus or minus 1। ପ୍ରଥମେ ଆମେ ପ୍ଲସ୍ ୱାନ୍ରେ ବାହାର କରିବା, ବୁଝା ପଡ଼ିଲା? ପ୍ଲସ୍ ୱାନ୍ରେ ବାହାର କରିବା କହିଲେ ଦେଖ, a minus five d, a minus five d କହିଲେ କ'ଣ ହେବ? ଏ କେତେ? ଏ କହିଲେ କେତେ ଅଛି? ଫାଇଭ୍, ସରି, 8 ଅଛି, ମାଇନସ୍ ଫାଇଭ୍ ଡି କହିଲେ 1 କହିଲେ କେତେ ଆସିବ? 8 ମାଇନସ୍ ଫାଇଭ୍ କହିଲେ 3। ସେମିତି ତାପରେ କ'ଣ ଅଛି? ଏ ମାଇନସ୍ ଥ୍ରୀ ଡି କହିଲେ କେତେ ହେବ? ଏ କହିଲେ 8 ମାଇନସ୍ ଥ୍ରୀ, ଡି କହିଲେ କେତେ ଅଛି? 1, କହିଲେ 8 ମାଇନସ୍ 3 କହିଲେ 5। ସେହିପରି a plus sorry a minus d, a କହିଲେ ଅଛି 8, ମାଇନସ୍ ଡି କହିଲେ କେତେ ଅଛି? 1, କହିଲେ 8 ମାଇନସ୍ 1 କହିଲେ 7। ସେହିପରି a plus d, a plus d କହିଲେ କ'ଣ? ଏ କହିଲେ ହେଉଛି 8 ପ୍ଲସ୍ ଡି କହିଲେ ଅଛି 1 କହିଲେ 9। ସେହିପରି a plus three d, a plus three d, a କହିଲେ ଅଛି 8 ପ୍ଲସ୍ ଥ୍ରୀ, ଡି କହିଲେ ଅଛି 1 କହିଲେ 8 ପ୍ଲସ୍ 3 କହିଲେ କେତେ ଆସିବ? 11। ସେହିପରି ଏ ପ୍ଲସ୍ ଫାଇଭ୍ ଡି କହିଲେ ଏ କହିଲେ ଅଛି 8 ପ୍ଲସ୍ ଫାଇଭ୍, ଡି କହିଲେ ଅଛି 1 କହିଲେ 8 ପ୍ଲସ୍ 5 କହିଲେ। ତ ସେଇପରି କ'ଣ କରିବ? ଏ ଟାଇପ୍ର ଏସବୁ ବାହାର କରିବ। ମାନେ ଏଇଟା ଆମେ କ'ଣ କଲେ? A plus a equal 8 ନେଲେ, ଡି ଇକ୍ୱାଲ୍ 1 ନେଲେ। ଏବେ କ'ଣ କରିବ? ତାପରେ ଏ ଇକ୍ୱାଲ୍ 8 ନେବ, ଡି ଇକ୍ୱାଲ୍ ମାଇନସ୍ 1 ନେଇକି ଏଠି ବାହାର କରିବ। ଓକେ।